ଯାଇଥିଲ, ଗଣକୁ ଦେଖିକି ଆଇଲ? ଗଣ କଣ କହିଲେ ତମକୁ? ଜୟ ଜଗନ୍ନାଥ। ସକାଳୁ ଉଠି ନିତ୍ୟକର୍ମ ସାରି ଗାଁରେ ମୋର ଚାଲିଛି କାମ। ଯେହେତୁ ଗଣେଶ ପୂଜାକୁ ଆମେ ଗାଁକୁ ଆସିଛୁ, ତ ସକାଳୁ ଉଠି ସବୁ କାମ ସାରିଲା ପରେ ଏଇଠି ଘରକୁ ଆସିବେ ପିଉସୀ ଶାଶୁ ଆଉ ଶ୍ୱଶୁର, ସେଥିପାଇଁ ଚାଲିଛି ଜୋରସୋର କାମ। ଏଇଠି ମୁଁ ବାଇଗଣକୁ ଛାଣି ଦେଉଛି, ସେପଟେ ନଣନ୍ଦ ପରିବା କାଟି ଦେଉଛନ୍ତି। ଆଉ ଯେହେତୁ ମୋତେ ଅଲଗା କିଛି କାମ କରିବାର ଅଛି, ତ ଏଇଠି ମୁଁ ଅଧା ଅଧି କାମ ସାରିକିନା ପଳେଇଲି। ଆଉ ଯାହା ଥିଲା ଅଧା ଅଧି, ତାକୁ ଏପଟେ ବାବା ଟିକେ କରିଦେବେ ସାହାଯ୍ୟ। ଆଜି ନୁହେଁ, ବାବା ମଝିରେ ମଝିରେ ଏମିତି ବହୁତ ଥର ସାହାଯ୍ୟ କରନ୍ତି। ଆଉ ତାଙ୍କୁ ବି ଟିକେ ରୋଷେଇ କରିବାକୁ ଭଲ ଲାଗେ, ସେଥିପାଇଁ ସେ ଏଇଠି ଟିକେ କରିଦେଉଛନ୍ତି ହେଲ୍ପ। କୁଆଡ଼େ ଯିବୁ ଧନ? କୋଉ ଛୁଆମାନେ ବା? ସେ ତମେ ବଡ଼ ପିଲା, ସେ ସବୁ ଛୁଆମାନେ। ହେଁ, ହଁ। ଭୂତ ଆସିଲେ କ'ଣ କରିବ? କାହାକୁ ବାଡ଼େଇବା? ଓହୋ।
ନାନୀ ପିଇସା ଆସିବା ଲେଟ୍ ହେଇଥିଲା, ସେଥିପାଇଁ ମୁଁ ପୁଅକୁ ଖୁଆଇ ନିଜେ ଖାଇ ଦେଇଥିଲି। ଆମେ ରେଷ୍ଟ କରିକି ଦୁଇ ଜଣ ଯାକ ବାହାରି ପଡ଼ିଥିଲୁ ଟିକେ ବଜାର। ତ ବାଟରେ ଯେହେତୁ ଆମକୁ ଦେଖିବାକୁ ମିଳିଲା ଏତେ ସୁନ୍ଦର ଇନ୍ଦ୍ରଧନୁ, ଡେରି ନକରି ଆମେ ଅଟକିକିନା ଆଗେ ଫାଷ୍ଟ ଫଟୋ ଭିଡ଼ିଓ ଉଠେଇଦେଲୁ।
ପୁଅକୁ ଛାଡ଼ି ପଳେଇ ଆସିଛୁ କୁଆଖିଆ ବଜାର।
ଚାଲ ଚାଲ ଫୁଲ। କେତେ ଗୋଟା? ଆଁ?
40 ଟଙ୍କା ଚାରିଟା।
କେତେଟା ଅଛି ଆଉ? ଆଁ? ବାଇଗଣ କେତେ?
420।
ଏଇଟା ବି ସେଇଆ। କେତେ ହେଲା?
ଦେଖିକି ଆଣ ନା, ମୁଁ ବାଛିଦେବି।
ଯାହା ଦରକାର ଥିଲା ଆମର ସବୁ କିଣାକିଣି ସରିଗଲାଣି। ଆମେ ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ, କାରଣ ସେପଟେ ପୁଅ ବ୍ୟସ୍ତ ହେଉଥିବ, ଏପଟେ ନାନୀ ପିଇସା ଆସିଥିଲେ, ସେମାନେ ବି ଯିବାକୁ ବାହାରିବେ। ରାତିରେ ପୁଣି ଗଣେଶ ପୂଜା ଅଛି।
ସନ୍ଧ୍ୟା ଦେଇକି ଆସୁ, ସନ୍ଧ୍ୟାଟା କରିଦବ, ସେ ଭୋଗ ଫୋଗ ଦବ।
ସେଥିପାଇଁ
ହଁ, ଆସୁ ତୋର ଭାଉଜ।
ହଁ, ମୋ ଭାଉଜ ଅଛି।
ଆପଣ ସାଆନ୍ତାଣୀ, ଆପଣ ଯୋଉ ଯାଇଥିଲେ ପୁରୀ ସମୁଦୁଣୀଙ୍କ ସାଙ୍ଗରେ, କାହିଁ ଆମକୁ କହିନଥିଲେ?
ମୁଁ ଆଣିଛି ପୂଜା।
ଆଣିଛୁ? ମୁଁ ଭାବିଲି ତୁ ଭୁଲି ଯାଇଛୁ।
ନା, ଏମିତି ଅତର୍କିତ ଭାବରେ ହେଇତ ତାଙ୍କର ତ ପୂଜା।
ହଉ।
ତ ନାନୀ ପିଇସା ଆସିଥିଲେ, ଯିବାକୁ ବାହାରିଲେଣି। ତ ସନ୍ଧ୍ୟାବେଳ ହେଇଯାଇଥିଲା। ତ ଏପଟେ ମା ପୁରାପୁରି କରୁଛନ୍ତି, ନାନୀ ଭୋଗ ନେବେ ବୋଲି ଘରକୁ। ତ ଏପଟେ ପୁଅ ମୋର କ'ଣ କହୁଛି, ଚାଲ ଶୁଣିବା।
କହିବି ବଡ଼।
ହଁ।
ଦକ୍ଷିଣା ଦବାକୁ ପଡ଼ିବ।
ନା।